ମାହାଙ୍ଗା ପଡ଼ିଲା ଅନଲାଇନ୍ ସମ୍ପର୍କ, ବର୍ବାଦ ହୋଇଗଲା ଜୀବନ। ଭାଇରାଲ ହେଲା ମହିଳାଙ୍କ ନଗ୍ନ ଫଟୋ। ପ୍ରଥମେ ଫ୍ରେଣ୍ଡସିପ୍, ତାପରେ ଚାଟିଂ, ଆଉ ଏହାପରେ ଫଟୋ ଦିଆନିଆ। ହଁ ଦର୍ଶକ ବନ୍ଧୁ, ଆଜିକାଲି ଦୁନିଆରେ ସମସ୍ତେ ସୋସିଆଲ ମିଡ଼ିଆ ବ୍ୟବହାର କରୁଛନ୍ତି। ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ଏବେ ଯୁବପିଢ଼ିଙ୍କ ପାଇଁ ଜୀବନ ପାଲଟିଛି। କେତେକ ୟୁଜର୍ସ ସୋସିଆଲ ମିଡ଼ିଆକୁ ଭବିଷ୍ୟତ ଗଠନ କରିବା ଦିଗରେ ବ୍ୟବହାର କରୁଥିବା ବେଳେ ଆଉ କେତେକ ସୋସିଆଲ ମିଡ଼ିଆକୁ ଅପବ୍ୟବହାର କରି ଏହାର ଫାଇଦା ଉଠାଇଥାନ୍ତି। ତେବେ ଥରେ ଭଲ କରି ଦେଖିନିଅନ୍ତୁ ଏଇ ଯୁବକ ଜଣକୁ, ଯିଏକି ଜଣେ ମହିଳାଙ୍କ ସହ ପ୍ରଥମେ ଫେସବୁକ୍ରେ ବନ୍ଧୁତା ଆରମ୍ଭ କରିଥିଲେ ଆଉ ଏହାପରେ ଭାଇରାଲ କରିଥିଲେ ମହିଳାଙ୍କ ନଗ୍ନ ଫଟୋ, ଯାହା ଏବେ ଏହି ଯୁବକଙ୍କ ପାଇଁ ବହୁତ ମହଙ୍ଗା ପଡ଼ିଛି। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ଥାନା ଅନ୍ତର୍ଗତ ଟୁକିପଦା ଗ୍ରାମର ପ୍ରକାଶ ସିଂ ନାମକ ଜଣେ ଯୁବକ ଜଣେ ଜନୈକା ବିବାହିତା ମହିଳାଙ୍କୁ ଫେସବୁକ୍ରେ ପ୍ରଥମେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ଏହାପରେ ମହିଳାଙ୍କୁ ସଙ୍ଗାତ ବନାଇ ମେସେଜରେ ଚାଟ୍ କରୁ କରୁ ଉଭୟଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ସୃଷ୍ଟି ହୋଇଥିଲା, ଯାହାଫଳରେ ମହିଳାଙ୍କ କିଛି ଆପତ୍ତିଜନକ ଭିଡ଼ିଓ ପାଇ ଆସାମୀ ସ୍କ୍ରିନସଟ୍ ମାରି ପୁଣି ମହିଳାଙ୍କ ପାଖକୁ ପଠାଇବା ସହିତ ମହିଳାଙ୍କ ନାମରେ ନକଲି ଆଇଡି ସୃଷ୍ଟି କରି ଯୁବତୀଙ୍କ ଆପତ୍ତିଜନକ ଫଟୋ ସବୁ ପୋଷ୍ଟ କରୁଥିଲା। ଏହାପରେ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିଲା ମହିଳାଙ୍କ ନଗ୍ନ ଫଟୋ ଆଉ ଭିଡ଼ିଓ, ଯାହାର ଖବର ପାଇ ମହିଳାଙ୍କ ବନ୍ଧୁମାନେ ପୀଡ଼ିତାଙ୍କୁ ଅବଗତ କରାଇଥିଲେ। ସେପଟେ ମହିଳା ଜଣକ ଏନେଇ ବାଲେଶ୍ୱର ସହରର ସମାଜସେବୀ ଅପର୍ଣ୍ଣା ମହାପାତ୍ରଙ୍କ ସହିତ ସହଯୋଗ ଲୋଡ଼ିବା ପରେ ସାଇବର ଥାନାରେ 7/2023 ଏତଲା ମୂଳେ ଆଇପିସିର ଧାରା 354A, 354C, 354D, 294, 506 ଏବଂ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000ର 67A ଯୋଗେ ମାମଲା ରୁଜୁ କରି ଅଭିଯୁକ୍ତର ମୋବାଇଲ ଟ୍ରାକ୍ କରି ଗତକାଲି ରାତିରେ ଏହି ଅଭିଯୁକ୍ତକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ଫେସବୁକରେ ଫାଷ୍ଟ ହେଉଛି ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା ମୋ ପାଖକୁ। ତାପରେ ଫେସବୁକରେ କଥା ହେଇକା ଫୋନ୍ ନମ୍ବରରେ କଥା ହେଲି। ତାପରେ ସେ ପିଲାଟା ଖରାପ ଯେମିତି ଜାଣିଲି, ମୁଁ ସାଇଡ୍ ହେଇଗଲି। ତାପରେ ସେ ରେକର୍ଡ଼ିଂ ସବୁ ରଖିକି ମୋ ହଜବେଣ୍ଡକୁ ଶୁଣେଇଦେବୁ, ମୋ ଛୁଆକୁ ମାରିଦେବୁ, ମୋ ଛୁଆକୁ ମାରିଦେବୁ, ଏମିତି କହିକି ବ୍ଲାକମେଲିଂ କଲା ମୋତେ।
ଏଇଟା କେବେଠାରୁ ଆରମ୍ଭ ହେଇଛି?
2 ବର୍ଷ, 2.5 ବର୍ଷ ଖଣ୍ଡେ, 2.5 ବର୍ଷ, 3 ବର୍ଷ।
ସ୍ୱାମୀ ଜାଣିନଥିଲେ?
ନାଇଁ, ଜାଣିନଥିଲେ ସେ।
ସ୍ୱାମୀକି ଲୁଚେଇକି ତମେ କଥା ହଉଥିଲ?
ହଁ।
ହୁଁ? କଣ କଣ ସବୁ ତା ସାଙ୍ଗରେ କଥାବାର୍ତ୍ତା ହେଇଛ?
ସେମିତି କିଛି ନାହିଁ, ଏମିତି ଫ୍ରେଣ୍ଡ ହିସାବରେ ଫାଷ୍ଟ କଥା ହଉଥିଲି।
ତାପରେ?
ତାପରେ ସେ ସବୁ କଥାକୁ ନେଇକି ମୋ ସ୍ୱାମୀକୁ ମାନେ ରେକର୍ଡ଼ିଂ ଯାହା ଯାହା ସବୁ କଥା ହେଇଛି, ମୋ ସ୍ୱାମୀକୁ ଶୁଣେଇଦେବେ ବୋଲି କହିଲେ, ମୋ ସ୍ୱାମୀକୁ ମାରିଦେବେ ବୋଲି କହିଲେ।
କେବଳ ଭଏସ କଥା ସ୍ୱାମୀଙ୍କ ପାଖରେ କହିଛନ୍ତି ନା ଆଉ କିଛି?
ନା, ଖାଲି ଭଏସ୍ କଥା।
ଭିଡ଼ିଓ କଣ ରଖିଛି କି ସେ ଆପଣଙ୍କର?
ହଁ, ସେ ମୋତେ ବ୍ଲାକମେଲିଂ କରିକି ଭିଡ଼ିଓ କଲ୍ କରିବା ପାଇଁ କହିଲା। ତାପରେ ସେ ଭିଡ଼ିଓ ରେକର୍ଡ଼ିଂ ସବୁ ସ୍କ୍ରିନସଟ୍ ରଖିକି ସେ ସବୁ ଏଇନା ଫେକ୍ ଆଇଡି କରିକି ଭାଇରାଲ କରୁଛି।
ଏ ବାବଦରେ ବର୍ତ୍ତମାନ କୋଉଠି ଅଭିଯୋଗ କରିଛନ୍ତି?
ସାଇବର ଥାନାରେ।
ଥାନା ମ୍ୟାଡ଼ାମ କଣ କହିଲେ?
ସେ ଛୁଆ
ଧରାଇଛି।
ଛୁଆକୁ ଧରା ହେଇଛି?
ହଁ, ଧରାଇଛି।
କୋଉଠିର ଛୁଆ, କୋଉଠିର ପିଲା ସେ?
ଟୁକିପଦା ଛୁଆ।
ଆଚ୍ଛା, ଆପଣ କଣ ଦାବି କରୁଛନ୍ତି?
ମତେ ଆଗେ ନ୍ୟାୟ ମିଳୁ, ତାକୁ ଦଣ୍ଡ, ସେ ଦଣ୍ଡ ପାଉ।
ଆଜି ବ୍ରହ୍ମପୁର ନେଲେ। ସିଏ ତାଙ୍କର ପାଞ୍ଚ ଜଣ କାହାକୁ ଶୁଣିକି ସେମାନେ ଆସିକି ତାଙ୍କର ପହଞ୍ଚିଲେ। ଆସି ସବୁ କଥା କହିଲେ। କହିଲା ପରେ ଏଟା ଯେହେତୁ ସାଇବର ଥାନାକୁ ନେଇକି ଆସିଥିଲି, ସେ ମ୍ୟାଡ଼ାମକୁ ବି କହିଲେ ଆପ୍ଲିକେସନ୍ ଇଏ ଲେଖିକି ଦିଅନ୍ତୁ। ଏଫଆଇଆର୍ କରିକି ଦେଇକି ଗଲା ପରେ ସେମାନେ ଇନଭେଷ୍ଟିଗେସନ୍ କଲେ। ଆଉ ଥରେ ଥାନାକୁ ଆସିଥିଲି। ସେମାନେ ବହୁତ ଧନ୍ୟବାଦ ତାଙ୍କୁ। ସେମାନେ ଖୁବ୍ ଶୀଘ୍ର 2 ମାସ ଭିତରେ ଏଇଟା ସେ ପିଲାକୁ ଧରିଛନ୍ତି।
କ'ଣ ଘଟଣା?
ସେ ପିଲା ବାହାରେ ରୁହେ, ବାଙ୍ଗାଲୋର ଆଡ଼େ ରୁହେ, ଏକା ଗାଁରେ, ମାନେ ସେ ଗାଁଠୁ ଅଳ୍ପ ଦୂରରେ। ସେ ପିଲା କେମିତି ତାର ଇଏ କରି, ଆଜିକାଲି ତ ଦେଖୁଛନ୍ତି ସାଇବର ଇଏରେ ବୟସ ଫୟସ ବି ମାନୁନାହାନ୍ତି ଲୋକ, ଯେମିତି ପଠଉଛନ୍ତି ସବୁ ସେଇଭଳିଆ। ସେ ଝିଅଟିକୁ ତାକୁ ଇଏ କରି କରିକି ତାଙ୍କ ଭିତରେ କଥାବାର୍ତ୍ତା ଆଳାପ ହଉ ହଉ ସେ ସୀମା ପାରି ହେଇଯାଇଛି।
କ'ଣ ସୀମା ପାରି?
ସେ ସବୁ ତାର ସବୁ ଯାହା ଫଟୋ ଉଠେଇ ଇଏ କରି ତାକୁ ପୁଣି ଭାଇରାଲ କରିଛନ୍ତି ସେମାନେ। ତାର ଦୁଇଟା ପିଲା ଅଛନ୍ତି ଆଉ ଫ୍ୟାମିଲି ନେଇକି ରହୁଛି। ଭାଇରାଲ ହେଲେ ମାନେ ତାର ନିଜର ଇଜ୍ଜତ ଉପରେ, ମହିଳା ଇଜ୍ଜତ ଉପରେ ଆଞ୍ଚ ଆସୁଛି। ସେଥିପାଇଁ ସେ ଲେଖିକି ଦେବାକୁ ବାଧ୍ୟ ହେଲା।
ମୋର କହିବା କଥା, ଏତେ ସହଜରେ କାହିଁକି ସେ ଏତେ ସମ୍ପର୍କ ଗଢ଼ି ଉଠୁଥିଲା?
ମୁଁ Inspector Meena Bindhani, IC, cyber crime police station, Baleswar.
Madam, କୋଉ ଘଟଣାରେ କ'ଣ ଅଭିଯୋଗ ହେଇଥିଲା, କୋଉଠୁ ଆସିଥିଲା ଅଭିଯୋଗ?
ଗତ 6/3/2023ରେ ଆମର ଜଣେ ଭିକ୍ଟିମ୍ ଲେଡି, ସେ ଅଭିଯୋଗ କରିଥିଲେ ତାଙ୍କ ନାଁରେ ଗୋଟେ ଫେକ୍ ଫେସବୁକ୍ ଆକାଉଣ୍ଟ କ୍ରିଏଟ୍ ହେଇଛି ଏବଂ ଉକ୍ତ ଫେସବୁକ୍ ଆକାଉଣ୍ଟରେ କିଛି ଅବସିନ୍ ଭିଡ଼ିଓ ତାଙ୍କର ପୋଷ୍ଟ କରାହେଇଛି ବୋଲି ସେ ଅଭିଯୋଗ କରିଥିଲେ ବାଲେଶ୍ୱର ସାଇବର କ୍ରାଇମ୍ ପୋଲିସ ଷ୍ଟେସନରେ। ସେ ରିପୋର୍ଟ ଉପରେ ଆମେ ବାଲେଶ୍ୱର ସାଇବର କ୍ରାଇମ୍ ଥାନା କେସ୍ ନମ୍ବର 7/23 ରୁଜୁ ହୋଇ ତଦନ୍ତ ଚାଲିଥିଲା। ସେ ତଦନ୍ତରେ ଆମେ ଫେସବୁକକୁ ଚିଠି କରିଥିଲୁ। ଫେସବୁକ୍ର ରିପ୍ଲାଏ ବଳରେ ଯିଏ ପୋଷ୍ଟ କରିଥିଲେ, ଉକ୍ତ ଫେସବୁକ୍ରେ ଅଶ୍ଳୀଳ ଭିଡ଼ିଓ ପୋଷ୍ଟ କରିଥିଲେ, ଆଉ ସେ ଉକ୍ତ ବ୍ୟକ୍ତି ଜଣେ ମେଲ୍ ପର୍ସନ୍, 26 ଇୟର ଜଣେ ଲୋକଙ୍କୁ ଆମେ ଆରେଷ୍ଟ କରିକି କୋର୍ଟ ଚାଲାଣ କରିଛୁ ଉକ୍ତ କେସ୍ରେ।
ମ୍ୟାଡ଼ାମ, ସେଇ ଗୋଟେ କଥା।
ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।